ଓମ୍ ଶାନ୍ତି। 22/5/23ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚେ, ବାବାଙ୍କର ସହଯୋଗ କିମ୍ବା ପୁରା ବର୍ସା ବା ସମ୍ପତ୍ତି ନେବା ପାଇଁ ସୁପୁତ୍ର ହୁଅ। ସୁପୁତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ସନ୍ନ୍ୟାସ କରି ପବିତ୍ରତାର ପ୍ରତିଜ୍ଞା କରିବା ବାଲା। ବାବାଙ୍କର ସହଯୋଗ କିମ୍ବା ପୁରା ବର୍ସା ବା ସମ୍ପତ୍ତି ନେବା ପାଇଁ ସୁପୁତ୍ର ହୁଅ। ସୁପୁତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ସନ୍ନ୍ୟାସ କରି ପବିତ୍ରତାର ପ୍ରତିଜ୍ଞା କରିବା ବାଲା। ପ୍ରଶ୍ନ: ବାବା ସମ୍ପୂର୍ଣ୍ଣ ଦୟାଶୀଳ କିପରି ଅଟନ୍ତି ଏବଂ ସିଏ ପିଲାମାନଙ୍କ ଉପରେ ସଦାସର୍ବଦା କେଉଁ ପ୍ରକାରର ଦୟା କରୁଛନ୍ତି? ବାବା ସମ୍ପୂର୍ଣ୍ଣ ଦୟାଶୀଳ କିପରି ଅଟନ୍ତି ଏବଂ ସିଏ ପିଲାମାନଙ୍କ ଉପରେ ସଦାସର୍ବଦା କେଉଁ ପ୍ରକାରର ଦୟା କରୁଛନ୍ତି? ଉତ୍ତର: କୌଣସି ପିଲା କେତେ ବି ବିଘ୍ନ ପକାଉ କିମ୍ବା ମାୟାର ବଶୀଭୂତ ହୋଇ ଓଲଟା କର୍ମ କରୁ, କିନ୍ତୁ ଯଦି ସେ ନିଜର ଭୁଲକୁ ସ୍ୱୀକାର କରୁଛି, ତେବେ ବାବା ତାକୁ ନିଜ ଶରଣକୁ ନେଉଛନ୍ତି ଏବଂ କହୁଛନ୍ତି, ଆଚ୍ଛା, ପୁନର୍ବାର ଚେଷ୍ଟା କର, ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରି ଗୁଣବାନ ହୁଅ। ବାବା ସମ୍ପୂର୍ଣ୍ଣ ଦୟାଶୀଳ ଅଟନ୍ତି, କାହିଁକିନା ସେ ଜାଣୁଛନ୍ତି ପିଲାମାନେ ଆଉ କୁଆଡ଼େ ଯିବେ। ସର୍ବଦା ସୁଖରେ ରୁହନ୍ତୁ, ଏହା ହିଁ ବାବାଙ୍କର ଆଶା ରହିଥାଏ। ଗୀତ ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ତୁମମାନଙ୍କୁ ଗୋପ ଗୋପୀ ମଧ୍ୟ କୁହାଯାଉଛି। ସତ୍ୟଯୁଗରେ ଗୋପ ଗୋପୀମାନେ ନଥାନ୍ତି। ସେଠାରେ ସତ୍ୟଯୁଗରେ ତ ରାଜଧାନୀ ଚାଲୁଥାଏ। ଗୋପ ଗୋପୀମାନେ ସଙ୍ଗମ ଯୁଗରେ ଅଛନ୍ତି, ଯେତେବେଳେ କି ଗୋପୀ ବଲ୍ଲଭ ମଧ୍ୟ ଆସୁଛନ୍ତି। ବଲ୍ଲଭ କୁହାଯାଉଛି ବାବାଙ୍କୁ। ପିଲାମାନେ ମନେ ପକାଉଛନ୍ତି, ବାବା ପୁଣି ଥରେ ଆସ। ସବୁ ସେଣ୍ଟରରେ ପିଲାମାନେ ଥିବେ। ସମସ୍ତେ ଜାଣିଛନ୍ତି ଯେ ବାବା ବର୍ତ୍ତମାନ ମୂରଲୀ ଶୁଣାଉଥିବେ। ସେହି ମୂରଲୀ ଟେପ୍ ରେକର୍ଡ଼ରେ ଭରା ହେବ, ଲେଖା ମଧ୍ୟ ହେବ, ତାହା ପୁଣି ଲିଥ ଅର୍ଥାତ୍ କପି ହେବ ଏବଂ ଆମ ପାଖକୁ ଆସିବ, ଯାହାକୁ ଆମେମାନେ ନିଜେ ଧାରଣା କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବୁ। ସମସ୍ତେ ଜାଣୁଛନ୍ତି ଯେ ମଧୁବନରେ ଗୋପଗୋପୀମାନେ ଗୋପୀ ବଲ୍ଲଭଙ୍କଠାରୁ ସମ୍ମୁଖରେ ମୂରଲୀ ଶୁଣୁଥିବେ। ସେହି ମୂରଲୀକୁ ପୁଣି ଆମେ 4-5 ଦିନ ପରେ ଶୁଣିବୁ। ଏହିପରି ଭାବନା ଚାଲୁଥିବ ନା? କହୁଛନ୍ତି, ବାବା ଆପଣ ଆସିଲେ ଆମେ ସବୁବେଳେ ହର୍ଷିତ ମୁଖ ହୋଇ ରହିବୁ। ଯେମିତି ଦେବତାମାନେ ସଦାସର୍ବଦା ହର୍ଷିତ ରହିଥାନ୍ତି, ସେଠାରେ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ହର୍ଷିତ ଥାଆନ୍ତି। ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଏଠାରେ ତ ପ୍ରଜାଙ୍କର ରାଜ୍ୟ ହିଁ ଚାଲିଛି। ଏବେ ପିଲାମାନେ ଜାଣୁଛନ୍ତି ଯେ ବାବା ଆସି ଆମକୁ ପଢ଼ାଉଛନ୍ତି। ଏଠାରେ ଗରିବ ହିଁ ଭଲ ଭାବରେ ପଢ଼ୁଛନ୍ତି। ଯେପରି ଏବେ ଗରିବମାନେ ମଧ୍ୟ MP, MLA ହୋଇଯାଉଛନ୍ତି, ସେହିପରି ଏଠାରେ ମଧ୍ୟ ଗରିବମାନେ ହିଁ ପଢ଼ୁଛନ୍ତି ଏବଂ ବାବାଙ୍କର ଉତ୍ତରାଧିକାରୀ ମଧ୍ୟ ସେହିମାନେ ହିଁ ହେଉଛନ୍ତି। ସାହୁକାରଙ୍କର ବହୁତ ଧନ୍ଦା ରହିଥାଏ। ଗୋଟିଏ ହେଉଛି ଧନର ନିଶା, ଦ୍ୱିତୀୟଟି ହେଲା ସେମାନଙ୍କୁ ଫୁରସତ ନ ମିଳିନଥାଏ। ସେମାନେ ସମର୍ପଣ ମଧ୍ୟ ହୋଇପାରିବେ ନାହିଁ, କାରଣ ଏଠାରେ ଶରୀର, ମନ, ଧନ ସହିତ ବଳି ଚଢ଼ାଇବାକୁ ପଡ଼ିଥାଏ। ଏଣୁ ସାହୁକାରଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ସେମାନଙ୍କର ବହୁତ ଚିନ୍ତା ରହୁଛି। ସେଥିପାଇଁ ଗରିବ ତୁରନ୍ତ ସମର୍ପଣ ହୋଇଯାଇଥାନ୍ତି। ସେଥିରୁ ମଧ୍ୟ ପ୍ରଥମ ନମ୍ବରରେ କନ୍ୟାମାନେ ଆସିଥାନ୍ତି। ମମା ମଧ୍ୟ କନ୍ୟା ଅଟନ୍ତି ନା? ବାବାଙ୍କର ହୋଇ କହିବେ, ବାସ୍, ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନାହାନ୍ତି। ଏହାକୁ ବଳି ଚଢ଼ିବା କୁହାଯିବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଯେତିକି ସେଠାରେ ନାହିଁ, ବୁଦ୍ଧିରେ ସବୁବେଳେ ଶାନ୍ତିଧାମ, ସୁଖଧାମ ହିଁ ରହିଥିବ। ଏବେ ଆମେ ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମ ଏବଂ ସୁଇଟ୍ ରାଜଧାନୀରେ ଅର୍ଥାତ୍ ସତ୍ୟଯୁଗକୁ ଯାଉଛୁ। ଗୃହସ୍ଥ ବ୍ୟବହାରରେ ରହି ତୁମକୁ ତୁମର ରଚନା ଅର୍ଥାତ୍ ସନ୍ତାନ ସନ୍ତତିମାନଙ୍କର ମଧ୍ୟ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମତ ଅନୁସାରେ। ଶ୍ରୀମତ ସେତେବେଳେ ମିଳୁଛି ଯେତେବେଳେ ତୁମେ ସମର୍ପଣ ହେଉଛ। ସର୍ବଶକ୍ତିମାନଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ତୁମକୁ ଶକ୍ତି ମିଳୁଛି। ଯଦି ବାବାଙ୍କର ନ ହେବ, ତେବେ ତୁମକୁ ଶକ୍ତି ମିଳିବ ନାହିଁ। ଯେପରି ନିଜ ପୁଅ ଏବଂ ସାବତ ପୁଅ ମଧ୍ୟ ଥାଆନ୍ତି। ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ କେହି କେହି ଘରଦ୍ୱାର ଛାଡ଼ି କୌପୀନ ପିନ୍ଧି ପକ୍କା ସନ୍ନ୍ୟାସୀ ହୋଇଯାଆନ୍ତି। ସେମାନେ ହେଲେ ସୁପୁତ୍ର। ଆଉ କେହି କେବଳ ଅନୁଗାମୀ ବା ଦୀକ୍ଷିତ ହୋଇଥାନ୍ତି। ସେମାନେ ନିଜର ଘର ଗୃହସ୍ଥରେ ରହିଥାନ୍ତି। ସେମାନଙ୍କୁ କୁହାଯାଏ ସାବତ। ସେମାନଙ୍କ ସଙ୍ଗେ ଅର୍ଥାତ୍ ନିଜର କୁହାଯିବ ନାହିଁ। ସେମାନଙ୍କୁ ବର୍ସା ମିଳିପାରିବ ନାହିଁ, ଅର୍ଥାତ୍ ଗୁରୁଙ୍କର ଉତ୍ତରାଧିକାରୀ ହୋଇପାରିବେ ନାହିଁ, କାରଣ ସେମାନେ ଅପବିତ୍ର ରହିଥାନ୍ତି। ସେହିପରି ଏଠାରେ ମଧ୍ୟ କେହି କେହି ସୁପୁତ୍ର ଅଛନ୍ତି, ଯିଏକି ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା କରୁଛନ୍ତି। ବାକି ଯେଉଁମାନେ ପବିତ୍ର ରହୁନାହାନ୍ତି, ସେମାନଙ୍କୁ ସୁପୁତ୍ର କୁହାଯାଇପାରିବ ନାହିଁ। ଏଠାରେ ହେଉଛି ରାଜଯୋଗ ଦ୍ୱାରା ସନ୍ନ୍ୟାସ, ସେମାନଙ୍କର ହଠ ଯୋଗ ଦ୍ୱାରା ସନ୍ନ୍ୟାସ। ବାବା ବୁଝାଇଛନ୍ତି ସେମାନେ କିପରି ଘର ଗୃହସ୍ଥରେ ରହୁଛନ୍ତି, ପୁଣି ନିଜକୁ ସନ୍ନ୍ୟାସୀଙ୍କର ଅନୁଗାମୀ ବୋଲି କହୁଛନ୍ତି। ସେମାନଙ୍କୁ ବାସ୍ତବରେ ଅନୁଗାମୀ ବା ଶିଷ୍ୟ କୁହାଯିବ ନାହିଁ। ସେମାନେ ସନ୍ନ୍ୟାସ କରିବାର ପୁରୁଷାର୍ଥ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବନ୍ଧନ ଭିତରେ ରହିଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ସନ୍ନ୍ୟାସ କରିଥିବେ, ସେହିମାନେ ହିଁ ଘରଦ୍ୱାର ଛାଡ଼ି ଚାଲିଯିବେ ଏବଂ ସେହିମାନେ ହିଁ ହେଲେ ପ୍ରକୃତ ଶିଷ୍ୟ, ଆଉ ଅନ୍ୟମାନେ ହେଲେ ସାବତ ଶିଷ୍ୟ। ଏଠାରେ ମଧ୍ୟ ଯେଉଁମାନେ ବାବାଙ୍କର ହେଉଛନ୍ତି, ସେମାନେ ହେଲେ ପ୍ରକୃତ ସନ୍ତାନ ଏବଂ ସେହିମାନଙ୍କୁ ବାବାଙ୍କର ସହଯୋଗ ଏବଂ ସମ୍ପତ୍ତି ମିଳିବ। ସାବତ ସନ୍ତାନମାନଙ୍କୁ ସହଯୋଗ ମିଳିପାରିବ ନାହିଁ। ବାବା ବୁଝାଉଛନ୍ତି, ଏହା ହେଉଛି ଜ୍ଞାନ ଇନ୍ଦ୍ରସଭା। ଏଠାରେ ସମସ୍ତେ ଜ୍ଞାନ ପୋଖରାଜ ପରୀମାନେ ବସିଛନ୍ତି। ନବରତ୍ନର ମଧ୍ୟ ବହୁତ ମହିମା ରହିଛି। ମନୁଷ୍ୟ ନବରତ୍ନର ମୁଦ୍ରିକା ମଧ୍ୟ ପିନ୍ଧିଥାନ୍ତି। ଲୌକିକ ଦୁନିଆର ବ୍ରାହ୍ମଣମାନେ ମଧ୍ୟ କୁହନ୍ତି, ଯଦି ଏହାକୁ ପିନ୍ଧିବ ତେବେ ତୁମର ଦଶା ବଦଳିଯିବ। ପଥରର ମଧ୍ୟ ମହିମା କରିଦେଇଛନ୍ତି। ତୁମେ ପିଲାମାନେ ହିଁ ସେହି ରତ୍ନ ପଥର ଅଟ। ଯେଉଁ ପିଲାମାନେ ଯେତେ ସେବାଧାରୀ, ସେମାନେ ସେହି ହିସାବରେ ବିଜୟମାଳାରେ ଆସିଥାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ତୁମମାନଙ୍କୁ ହୀରା ଭଳି କରୁଥିବା ବାବା, ଯାହାଙ୍କୁ ମଝିରେ ରଖାଯାଉଛି। ଦୁନିଆର ମନୁଷ୍ୟମାନେ ତ ଏହି କଥାକୁ ଜାଣି ହିଁ ନାହାନ୍ତି। ନବରତ୍ନ କିଏ, ତାଙ୍କୁ ପଥର ସହିତ ତୁଳନା କାହିଁକି କରୁଛନ୍ତି, କିଛି ବି ସେମାନେ ଜାଣୁନାହାନ୍ତି। ସେହିପରି ନଦୀଗୁଡ଼ିକର ମଧ୍ୟ ତୁଳନା କରିଥାନ୍ତି। ତୁମେମାନେ ହେଉଛ ଜ୍ଞାନ ନଦୀ। ତେଣୁ କହୁଛନ୍ତି ବାବା, ଯେତେବେଳେ ତୁମେ ଆସିବ ସେତେବେଳେ ଆମେ ସଦା ସର୍ବଦା ହର୍ଷିତ ହୋଇ ରହିବୁ। ଆପଣଙ୍କ ମୂରଲୀ ଶୁଣି ଅନ୍ୟମାନଙ୍କୁ ଶୁଣାଇବୁ। ପୁଣି ହିଁ ରାଜକୁମାର ରାଜକୁମାରୀ ହୋଇ ରତ୍ନ ଜଡ଼ିତ ମୂରଲୀ ବଜାଇବ। ମୂରଲୀ ବଜାଇବାର ସଉକ ରହିଥାଏ ନା। ଶ୍ରୀକୃଷ୍ଣଙ୍କର ମଧ୍ୟ ନିଶ୍ଚିନ୍ତ ମୂରଲୀ ଥିଲା। ସିଏ ରାଜକୁମାର ଥିଲେ, ରାସ କରୁଥିଲେ। ବାକି ଜ୍ଞାନ ଶୁଣାଇବା ତ ଜ୍ଞାନସାଗର ବାବାଙ୍କର କାମ। ସେହି ଜ୍ଞାନ ମୂରଲୀ ବାବା ଆସି ଚଲାଉଛନ୍ତି। ଜ୍ଞାନର କଥା ମଧ୍ୟ ବର୍ତ୍ତମାନ ସମୟର। ସେଠାରେ କୌଣସି ଜ୍ଞାନର କଥା ନାହିଁ। ତୁମେ କନ୍ୟାମାନେ ହିଁ ଏବେ ମୂରଲୀ ବଜାଉଛ। ସତ୍ୟଯୁଗରେ ତ୍ରିକାଳଦର୍ଶୀ ହେବାର ଜ୍ଞାନ ନଥାଏ। ଯେହେତୁ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି, ତେଣୁ ତ୍ରିକାଳଦର୍ଶୀ ହେବାର ପରମ୍ପରା ଚାଲିପାରିବ ନାହିଁ। ଏହା ପଛରେ କେବଳ ପ୍ରାରବ୍ଧ ରହୁଛି। ଜ୍ଞାନ ତୁମକୁ ଥରେ ମାତ୍ର ମିଳୁଛି। ବର୍ତ୍ତମାନ ତୁମେମାନେ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ। ପ୍ରାରବ୍ଧ ମିଳିବା ପରେ ବାବା ପୁଣି ଯାଇ ପରମଧାମରେ ବସିଯାଉଛନ୍ତି। ତୁମମାନଙ୍କୁ ଜ୍ଞାନ ଏବଂ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ କରି ମୁଁ ବାଣୀରୁ ଉର୍ଦ୍ଧ୍ୱରେ ଯାଇ ପରମଧାମରେ ବସୁଛି। ପୁଣି ସେଠାରେ ମୋତେ କେହି ଜାଣୁନାହାନ୍ତି। ସେଠାରେ ମୋତେ ଏବଂ ମୋର ରଚନାକୁ କେହି ଜାଣିପାରୁନାହାନ୍ତି। ନା ବାବାଙ୍କୁ ଜାଣିଥାନ୍ତି, ନା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଥାନ୍ତି। ସେଠାରେ ଏହି ଜ୍ଞାନ ରହେ ନାହିଁ। ଯଦି ରାଧେକୃଷ୍ଣ ଜାଣିପାରିବେ ଯେ ସେମାନେ ପୁଣି ତଳକୁ ଖସି 14 କଳା ହେବେ, ତେବେ ସେମାନଙ୍କର ରାଜ୍ୟ ଏବଂ ରାଜମୁକୁଟର ଖୁସି ରହିବ ନାହିଁ। ତେଣୁ ଏହି ଜ୍ଞାନ ସେଠାରେ ରହେ ନାହିଁ। ବାବା ପ୍ରତ୍ୟେକ କଥା ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ତୁମେ ପିଲାମାନେ ମଧ୍ୟ ସନ୍ନ୍ୟାସୀ ଅଟ।
ଏବଂ ସେମାନେ ମଧ୍ୟ ସନ୍ନ୍ୟାସୀ ଅଟନ୍ତି। କିନ୍ତୁ ସେମାନଙ୍କର ହଠଯୋଗ ସନ୍ନ୍ୟାସ ଏବଂ ସେମାନେ ହଦର ଘର ଦ୍ୱାର ଛାଡ଼ି ଚାଲିଯାଇଥାନ୍ତି। ସେଠାରେ ଅଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ଏଠାରେ ଅଛନ୍ତି ଶିବାଚାର୍ଯ୍ୟ। ଶିବ ବାବା ଜ୍ଞାନର ସାଗର ଅଟନ୍ତି ନା, ତେଣୁ ତାଙ୍କୁ ଆଚାର୍ଯ୍ୟ କୁହାଯାଉଛି। କୃଷ୍ଣ ଆଚାର୍ଯ୍ୟ ନୁହନ୍ତି। ଭଗବାନ ଶିବାଚାର୍ଯ୍ୟ ଏଠାରେ ବସି ତୁମମାନଙ୍କୁ ବୁଝାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ସେମାନେ ହେଲେ ହଠଯୋଗୀ, ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏଠାରେ ବେହଦର ବାବା ହିଁ ସତ୍ୟଯୁଗର ରାଜ୍ୟ ପ୍ରାପ୍ତ କରାଇବା ପାଇଁ ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଏବେ ବାବାଙ୍କ ପାଖକୁ ଆସିଛ। ସେମାନେ ଜନ୍ମ ପରେ ଜନ୍ମ ସନ୍ନ୍ୟାସ ନେଇଥାନ୍ତି। ତୁମେମାନେ 21 ଜନ୍ମ ସନ୍ନ୍ୟାସ ନେଉନାହଁ। ତୁମେମାନେ ଜାଣୁଛ ଯେ ଏହା ପୁରୁଣା ଦୁନିଆ ଅଟେ, ଏହାକୁ ଆମେ ଲାତ ମାରୁଛୁ। ଶିବ ବାବା ଦୁଇ ପ୍ରକାରର ଯାତ୍ରା ବିଷୟରେ ବୁଝାଉଛନ୍ତି। ଗୋଟିଏ ହେଲା ରୁହାନି ଆତ୍ମିକ ଯାତ୍ରା ଏବଂ ଦ୍ୱିତୀୟ ଜିସ୍ମାନି ଅର୍ଥାତ୍ ଶାରୀରିକ ତୀର୍ଥଯାତ୍ରା। ସୁପ୍ରିମ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଯାତ୍ରାରେ ନେଇଯାଉଛି, ଯାହାଦ୍ୱାରା ପୁନର୍ବାର ତୁମେମାନେ ମୃତ୍ୟୁଲୋକକୁ ଆସିବ ନାହିଁ। ସିଏ ହେଉଛନ୍ତି ଆତ୍ମିକ ପଣ୍ଡା, ତାଙ୍କ ସନ୍ତାନମାନେ ମଧ୍ୟ ପଣ୍ଡା ଅଟନ୍ତି। ତୁମେମାନେ ହେଉଛ ଆତ୍ମିକ ପଣ୍ଡା, ଆତ୍ମିକ ଯାତ୍ରା କରାଉଛ। ଏସବୁ ଧାରଣା କରିବାର କଥା। ପିଲାମାନେ ପ୍ରଥମେ ଭଲ ଭାବରେ ଧାରଣା କରି ତାପରେ ବୁଝାଉଛନ୍ତି। କେହି ଏପରି ମଧ୍ୟ ଅଛନ୍ତି ଯାହାଙ୍କର ଯୋଗ ଭଲ ଭାବରେ ରହୁନାହିଁ, କିନ୍ତୁ ଜ୍ଞାନର ଧାରଣା ଭଲ ରହୁଛି। କାରଣ ଜ୍ଞାନରେ ମାୟା ହସ୍ତକ୍ଷେପ କରୁନାହିଁ। ଯୋଗ ଠିକ୍ ଭାବରେ ରହୁନାହିଁ, କାରଣ ସେଥିରେ ମାୟା ହସ୍ତକ୍ଷେପ କରୁଛି। ରେଡ଼ିଓ ବାଜୁଥିବା ସମୟରେ ଯଦି ଲଢ଼ାଇ ଝଗଡ଼ା ହେବ, ତେବେ ଜଣକୁ ଅନ୍ୟ ଜଣଙ୍କର କଥା ଶୁଣାଯିବ ନାହିଁ। ପରସ୍ପର ଭିତରେ ଲଢ଼େଇ ଝଗଡ଼ା କାରଣରୁ ଯୋଗରେ ମାୟାର ପ୍ରବେଶତା ହେଉଛି। ଭାରତରେ ଯୋଗର ନାମ ପ୍ରସିଦ୍ଧ ଅଟେ। ପ୍ରାଚୀନ ଯୋଗ କିଏ ଶିଖାଇଲେ? ସେମାନେ କୃଷ୍ଣ ଭଗବାନ ଉବାଚ କହିଦେଉଛନ୍ତି। କିନ୍ତୁ କୃଷ୍ଣ ତ ସତ୍ୟଯୁଗରେ ରାଜକୁମାର। ତାଙ୍କର ନାମ, ରୂପ, ଦେଶ, କାଳ ଇତ୍ୟାଦି ବାରମ୍ବାର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ତାଙ୍କର ଅନ୍ତିମ ଜନ୍ମର ଶରୀରରେ ବାବା ପ୍ରବେଶ କରି ତାଙ୍କୁ ବ୍ରହ୍ମା କରୁଛନ୍ତି। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ଆମେମାନେ ବ୍ରାହ୍ମଣରୁ ଦେବତା ହେବାକୁ ଯାଉଛୁ। ପୁଣି କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର କ୍ରମାନୁସାରେ ହେବୁ। ବାବା ବୁଝାଉଛନ୍ତି, ମୁଁ ଯେଉଁ ଜ୍ଞାନ ତୁମମାନଙ୍କୁ ଦେଉଛି ତାହା ପ୍ରାୟ ଲୋପ ହୋଇଯିବ। ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଶୁଣାଉଛି। ତେଣୁ ପ୍ରଥମ ନମ୍ବରର ନଦୀ ହେଲା ଏହି ବ୍ରହ୍ମା। ବ୍ରହ୍ମପୁତ୍ର ଏବଂ ସାଗରର ମିଳନ ସ୍ଥଳରେ ମେଳା ଲାଗୁଛି ନା? ଏହି ବ୍ରହ୍ମପୁତ୍ର ହେଉଛି ବଡ଼ ନଦୀ, ଯିଏକି ନିଜେ ଜ୍ଞାନକୁ ଧାରଣା କରି ପୁଣି ଅନ୍ୟମାନଙ୍କୁ କରାଉଛି। ବାସ୍ତବରେ ଭଗବାନ ରୂପ ବଦଳାଇ ଆସୁଛନ୍ତି। ତାଙ୍କର ଯେଉଁ ନିରାକାର ରୂପ ଅଛି, ତାହାକୁ ପରିବର୍ତ୍ତନ କରି ସାକାର ରୂପରେ ଆସୁଛନ୍ତି। ବ୍ରାହ୍ମଣମାନଙ୍କର କୂଳ ସବୁଠାରୁ ଉଚ୍ଚ। ବାବା ଏହି ବ୍ରହ୍ମା ମୁଖ କମଳ ଦ୍ୱାରା ବ୍ରାହ୍ମଣମାନଙ୍କୁ ଜ୍ଞାନ ଦେଇ ଦେବୀ ଦେବତା ଧର୍ମ ଏବଂ କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ସତ୍ୟ ଏବଂ ତ୍ରେତା ଯୁଗରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ବର୍ତ୍ତମାନ ଏହି ଧର୍ମର ସ୍ଥାପନା ହେଉଛି। ଯିଏ ରାଧାକୃଷ୍ଣ, ସେହିମାନେ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ଯେଉଁମାନେ ଏହି ରାଜଯୋଗର ପାଠ ପଢ଼ୁଛନ୍ତି, ସେମାନେ ସତ୍ୟଯୁଗରେ ନିଶ୍ଚିନ୍ତ ଆସିବେ। କାହିଁକି ନା ଏହି ଜ୍ଞାନ ଅବିନାଶୀ, ଏହାର ବିନାଶ ହୁଏ ନାହିଁ। ପ୍ରଜା ତ ବହୁତ ହେଉଛନ୍ତି ନା, କେହି କେହି ଛାଡ଼ି ଚାଲି ଯାଉଛନ୍ତି ଏବଂ ପୁଣି ଚକ୍କର ଲଗାଇ ଆସୁଛନ୍ତି। ଯେବେ ଯିବେ କୁଆଡ଼େ? ସମା ବା ଅଗ୍ନି ତ ଜଣେ ଅଟନ୍ତି। ପରବାନା ଅର୍ଥାତ୍ ପତଙ୍ଗ ଅନେକ ଅଛନ୍ତି। ସେମାନେ ସମସ୍ତେ ବାବାଙ୍କ ନିକଟକୁ ନିଶ୍ଚିନ୍ତ ଆସିବେ। ଯେଉଁମାନେ ପଳାଇ ଯାଇଛନ୍ତି, ସେମାନେ ମଧ୍ୟ ଆସିବେ। ସତଗୁରୁଙ୍କର ନିନ୍ଦା କରାଇ ପୁଣି ତାଙ୍କ ପାଖକୁ ଆସୁଛନ୍ତି। ତେଣୁ ବୁଝିବାକୁ ହେବ ଯେ ପୁଣି ଥରେ ସେମାନେ ଏହି ଜ୍ଞାନକୁ ଧାରଣ କରିବେ। ସେମାନେ ଅନୁଭବ କରୁଛନ୍ତି ଯେ ଏହା ଆମର ହିଁ ଭୁଲ ହୋଇଯାଉଛି। ତେଣୁ ସେମାନଙ୍କୁ ମଧ୍ୟ ଶରଣ ଦେବାକୁ ପଡ଼ୁଛି। ତାଙ୍କର ମଧ୍ୟ ସେବା କରିବାକୁ ପଡ଼ୁଛି। ଅନ୍ତିମ ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। କେତେ ବି ବିଘ୍ନ ପକାନ୍ତୁ, ପୁଣି ତୁମେ କହିବ ଯେ ଆସ ଏବଂ ଚେଷ୍ଟା କର, ମନା ନାହିଁ। ବାବା ଦୟାର ସାଗର ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ନା? ସେମାନେ କହୁଛନ୍ତି ଯେ ମାୟା ଆମର ବୁଦ୍ଧିକୁ ବଣା କରିଦେଇଥିଲା। ତଥାପି ବି ସେମାନଙ୍କର ସେବା କରିବାକୁ ହେବ। ଯେହେତୁ ଶରଣରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଉଠାଇବାକୁ ହେବ। ସେମାନଙ୍କର ଅବଗୁଣକୁ ବାହାର କରି ଗୁଣବାନ କରିବାକୁ ହେବ। ବାବା କେବେ କାହାର ଶତ୍ରୁ ହୋଇପାରିବେ ନାହିଁ। ବେହଦର ବାବା କହିବେ, ପିଲାମାନେ ସଦା ସୁଖୀ ରୁହ। କାରଣ ତାଙ୍କର ସମସ୍ତଙ୍କ ଉପରେ ଦୟା ଆସୁଛି। ସେମାନେ କୁଆଡ଼େ ଯିବେ? ଆଉ ତ କୌଣସି ସ୍ଥାନ ହିଁ ନାହିଁ ଯେଉଁଠି ସେମାନେ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବେ। ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ ବହୁତ ପିଲା ଧାରଣା କରିପାରୁନାହାନ୍ତି। ତେଣୁ ବହୁତ ଅଳ୍ପ ପିଲା ଠିକ୍ ହୋଇ ବାହାରୁଛନ୍ତି। ଆଚ୍ଛା, ମନମନା ଭବ, ବାବାଙ୍କ ସ୍ମୃତିରେ ରୁହ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଆଟେନସନ୍ ପ୍ଲିଜ୍, ଦୟାକରି ଧ୍ୟାନ ଦିଅ। ସାବଧାନ, ନିଜର ବାବାଙ୍କୁ ମନେ ପକାଅ। ଯଦି ବାବାଙ୍କୁ ମନେ ପକାଇବ, ତେବେ ନିଶ୍ଚିତ ଭାବରେ ବର୍ଷା ମନେ ପଡ଼ିବ। ବର୍ଷା ମନେ ପଡ଼ିବ ନାହିଁ, ଏପରି ହୋଇପାରିବ ନାହିଁ। ବାବା ଏବଂ ବର୍ଷାକୁ ମନେ ପକାଇବା ଦ୍ୱାରା ତୁମେମାନେ ଜୀବନମୁକ୍ତ ହେଉଛ। ଏହା କେତେ ସହଜ କଥା। ନାମ ମଧ୍ୟ ରଖାଯାଇଛି ସହଜ ରାଜଯୋଗ। ଯୋଗ ଶବ୍ଦ କହିବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏଠି ତ କେବଳ ବାବାଙ୍କୁ ସ୍ମରଣ କରିବାକୁ ପଡ଼ୁଛି ନା। ବାବା କହୁଛନ୍ତି, ଆରେ ପିଲାମାନେ, ତୁମେ ବାବାଙ୍କୁ ଭୁଲି ଯାଉଛ। ଯେଉଁ ବାବାଙ୍କଠାରୁ ତୁମକୁ ହୀରା ଭଳି ଜୀବନ ମିଳୁଛି, ତୁମେମାନେ ତାଙ୍କୁ ଭୁଲି ଯାଉଛ। ଲୌକିକ ପିତାଙ୍କୁ କ'ଣ କେବେ ଭୁଲୁଛ? ଯଦି ବାବାଙ୍କୁ ଭୁଲିଯିବ, ତେବେ ବର୍ଷା ସମାପ୍ତ ହୋଇଯିବ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନୀ ହୋଇଯାଉଛନ୍ତି, ତେଣୁ ଧୋକା ଖାଉଛନ୍ତି। ସନ୍ନ୍ୟାସୀମାନଙ୍କର ତ ନିବୃତ୍ତି ମାର୍ଗ। ଯେତେବେଳେ ଭାରତ ପତିତ ହେବା ଆରମ୍ଭ ହୋଇଯାଏ, ସେତେବେଳେ ସନ୍ନ୍ୟାସୀମାନେ ଆସି ସଂଶୋଧନ କରିଥାନ୍ତି, ଅପବିତ୍ର ହେବାରୁ ଅଟକାଇଥାନ୍ତି। ସେମାନଙ୍କ ଭିତରେ ପବିତ୍ରତାର ଶକ୍ତି ରହୁଛି। ପବିତ୍ରତା ସହିତ ଶାନ୍ତି ଏବଂ ସମ୍ପତ୍ତି ମଧ୍ୟ ଅଛି। କନ୍ୟା ମଧ୍ୟ ପବିତ୍ର, ତେଣୁ ସେମାନଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି, ଅର୍ଥାତ୍ ନମସ୍କାର କରିଥାନ୍ତି। ଦେବତାମାନେ ପବିତ୍ର, ତେଣୁ ସମସ୍ତେ ତାଙ୍କୁ ନମସ୍କାର କରୁଛନ୍ତି। ସତ୍ୟଯୁଗରେ ମଥା ନତ କରିବାର କଥା ନାହିଁ, କାରଣ ସେଠାରେ ସମସ୍ତେ ପବିତ୍ର ରହୁଛନ୍ତି। ଏବେ ପ୍ରତ୍ୟେକ ନିଜକୁ ନିଜର ମନ ଦର୍ପଣରେ ଦେଖିବା ଦରକାର ଯେ ମୋ ଭିତରେ କୌଣସି ଭୂତ ଅର୍ଥାତ୍ ଅବଗୁଣ ନାହିଁ ତ? ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେଲିଣି ତ? ତେଣୁ ନିଜକୁ ଯୋଗ୍ୟ କରିବାକୁ ହେବ। ତୁମେ ପିଲାମାନେ ଜାଣୁଛ ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା। ବ୍ରହ୍ମା, ବିଷ୍ଣୁ, ଶଙ୍କର ଓ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ଉଚ୍ଚ ହେଉଛନ୍ତି ଶିବ ବାବା। ଏକମାତ୍ର ଶିବ ବାବା ହିଁ ହୀରାତୁଲ୍ୟ ଅଟନ୍ତି। ବାକି ସମସ୍ତେ ବର୍ତ୍ତମାନ ସମୟରେ ତମୋପ୍ରଧାନ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ସାରା ମହିମା ଏହି ଏକମାତ୍ର ବାବାଙ୍କର। ସାରା ସୃଷ୍ଟିକୁ ସ୍ୱର୍ଗ କରିବା ବାବାଙ୍କର ହିଁ କାର୍ଯ୍ୟ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ ବାବାଙ୍କର ସୁପୁତ୍ର ସନ୍ତାନ ହୋଇ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ନିଜକୁ ଜ୍ଞାନରୂପୀ ଦର୍ପଣରେ ଦେଖି ଭୂତଗୁଡ଼ିକୁ ନିଜ ଭିତରୁ ବାହାର କରି ଗୁଣବାନ ହେବାକୁ ପଡ଼ିବ। ବାବାଙ୍କର ମୂରଲୀ ଶୁଣି ଧାରଣ କରି ଅନ୍ୟମାନଙ୍କୁ କରାଇବାକୁ ହେବ। ବାବାଙ୍କର ବରଦାନ, ପରମାର୍ଥ ଆଧାରରେ ବ୍ୟବହାରକୁ ସହଜ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ପରମାର୍ଥ ଆଧାରରେ ବ୍ୟବହାରକୁ ସହଜ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର, ଅଧାକଳ୍ପ ପର୍ଯ୍ୟନ୍ତ ନିଜର ଗୃହସ୍ଥ ବ୍ୟବହାରରେ, ଭକ୍ତିରେ, ଧର୍ମ କାର୍ଯ୍ୟ କରିବାରେ ସବୁଥିରେ ମେହନତ କରି ଆସିଛ, କିନ୍ତୁ ଏବେ ସେହି ସବୁ ମେହନତ ଠାରୁ ମୁକ୍ତ ହୋଇଯାଇଛ। ଏବେ ଗୃହସ୍ଥ ବ୍ୟବହାର ମଧ୍ୟ ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ସହଜ ହୋଇଯାଇଛି। କେବଳ ନିମିତ୍ତ ମାତ୍ର କରୁଛ ଏବଂ ନିମିତ୍ତ ମାତ୍ର କାର୍ଯ୍ୟ କରୁଥିବା ଆତ୍ମାକୁ ସବୁ କର୍ମ ସହଜ ଅନୁଭବ ହେବ। ଏହା ମୋର ଘର ଗୃହସ୍ଥର କର୍ମ ନୁହେଁ, କିନ୍ତୁ ଖେଳ ଅଟେ। ସେଥିରେ ଆସୁଥିବା ବିଘ୍ନଗୁଡ଼ିକ ମାୟାର ତୋଫାନ ନୁହେଁ, ବରଂ ଆଗକୁ ବଢ଼ିବାର ତୋଫା ଅର୍ଥାତ୍ ଉପହାର ଅଟେ। ତେବେ ମେହନତ ସମାପ୍ତ ହୋଇଗଲା ନା? ଏହିଭଳି ମେହନତ କରିବାରୁ ନିଜକୁ ମୁକ୍ତ କରୁଥିବା ମୁଁ ଏକ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା, ଏହି ସ୍ମୃତିରେ ରୁହ। ସ୍ଲୋଗାନ: ଜୀବନରେ ମଧୁରତାର ଗୁଣକୁ ଧାରଣ କରିବା ହିଁ ମହାନତା ଅଟେ। ଜୀବନରେ ମଧୁରତାର ଗୁଣକୁ ଧାରଣ କରିବା ହିଁ ମହାନତା ଅଟେ। ଆଚ୍ଛା, ଓମ୍ ଶାନ୍ତି।